ଯାହା ଯୋଉଟା କୁହାହଉଛି ଏଟା କାମଟା କରିଦେଲେ ହୁଅନ୍ତା।
ବିଡ଼ି ଫିଡ଼ି କିଛି ରଖିନ ଟିକେ ଅଣ୍ଟାରେ, ନହେଲେ ଉଦା ହେଇଯିବ। ଦେଖିକି ଯାଅ, ନହେଲେ ସବୁ ଉଦା ହେଇଯାଇଥିବ।
ଆସ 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 ଆମ
ନହେଲେ ବିଡ଼ିଟା ଉଦା ହେଇଥାନ୍ତା।
ହଁ, ସେଇଠି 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 ସେଇଠି।
ନାଇଁ, ଆଉ ଟିକେ ଯାଆନ୍ତୁ, ଆଉ ଟିକେ ଯାଆନ୍ତୁ, ଆଉ ଟିକେ ଯାଆନ୍ତୁ, ପଙ୍କ ଆଗେ ଯାଆନ୍ତୁ।
ଆଉ ଟିକେ ଯା, ଆଉ ଟିକେ ଯା।
ହଁ, ପଙ୍କରେ ଏମିତି ହେଲେ ହବ ନା, ନହେଲେ ଗଡ଼ିଯିବନି ସିଏ।
ହଁ, ସେଇଠି ପଙ୍କ ଅଛି ଢେରେ।
ହଁ, ବେକ ଯା।
ନାଇଁ ପଙ୍କ।
ନାଇଁ ନାଇଁ, ଭୁକୁନି ଏଇଠି।
ବୁଡୁନି କଣ?
ଏ ପଙ୍କ ଜାଗାରେ ଦେଇ ପୁତିଲେ ଏମିତି ହବ ନା, ଏମିତି ବୁଡ଼ିକି ରହିବ। ବାଲି ଗୁରା ହେଇରେ ସେ ପଙ୍କ ନାହିଁ।
ନାଇଁ, ସିଆଡ଼େ ଗଲା ଆହୁରି ଭିତରେ।
ଆଉ ଟିକେ ନିଅ, ଆଉ ଟିକେ। ହଁ, ବୁଡୁ କଣ ହେଲା?
ନାଇଁ, ସିଆଡ଼େ।
ନା, ଗଡ଼ିଯିବ ନହେଲେ ନା, ବାଲିରେ ପୁତିଲେ କଣ ଏ ତ ଗଡ଼ିଯିବ, ଫାଇଦା କଣ? ହଁ, ହବ ହବ।
ନା, ସେତିକି ସେତିକି, ଭିତରକୁ ଗଲେ ଉଦା ହେଇଯିବ।
ଏତିକି ରହୁ, ଭିତରକୁ ନାଉ ଉଡ଼ିବନି ନହେଲେ।
ଆଉ ଟିକେ ଲମ୍ବା ଟିକେ ଆଣିଥାନ୍ତେ, ସେ ଦାଡ଼ିଆ ପଠେଇଥିଲେ ସେ ଛୋଟିଆଟା ଧରିକି।
ଯାହା ଧରିକି।
ଆସରେ ଲିଜା, ଆମକୁ ଧରୁ ସବୁ ନେଇକି ଜାଗାରେ।
ଜସରେ ତମ କୁମ୍ଭ ଯାଏ ମୁଣ୍ଡି।
ରହିଯା ରହିଯା, ଟିକେ ରହିଯା। ସେ ସବୁ କ'ଣ କହୁଛନ୍ତି ଶୁଭୁନି। ବୁଢ଼େଇ ସବୁ ଆଣିସାରିଛୁ, ତାପରେ ଯାଇକି ଦେଇନି ନ ପାଇଲେ ଚଳିବ। ଏଇନେ ବାଜା ଫାଜା କିଛି ନାହିଁ, ଏଇନେ ବାଜା ଫାଜା କିଛି ନାହିଁ।
କୁମ୍ଭ ଆଗେ ଦୁଆରକୁ ନେବେ, ଦୁଆରକୁ।
ରହ, ଛାଡ଼େ, ମତେ ଦାବେ ନା। ତୁ ଛିଡ଼ା ହେଇ ଦେଖୁନୁ, ମତେ ଦାବୁଛୁ।
ଗୁଆ କାଇଁ ଗୁଆ? ଆରେ ନାମ ନେଇନ ଗଲା।
ଆଜ୍ଞା, ଗୋଟେ ଏଇଟା।
ନାମ ନବ।
ଶେଷ ହେଲେ। ମୁଁ ବୁଲିବି ନାହିଁ।
ତମେ ଇଏ କରୁଛନ୍ତି ଏଠୁ କ'ଣ ଦୁଆରୁ ତ ଏଠୁ କୁମ୍ଭ ଯିବନି। ଏଠା କୁମ୍ଭ ଦୁଆରକୁ ନିୟମ ନାହିଁ। ହଜାନ ଭାଇନା, ଏଠୁ ଗୋଟେ କୁମ୍ଭ ଯିବ ସେଠି ପୂଜା କରିବେ ତାକୁ ସବୁଦିନ ଭାଇନା ପୂଜା କରିବେ।
ସବୁଦିନ କୋଉ ପୂଜା କରିବେ?
ଆଉ ଏଠୁ କୁମ୍ଭ କେମିତି ଦୁଆରକୁ ଯିବ? ଏଠୁ ଗଲେ ସବୁଦିନ ଭାଇନା ପୂଜା କରିବାକୁ ପଡ଼ିବ। ଏ କୁମ୍ଭଟା କ'ଣ ବୋଲି ଭାବୁଛନ୍ତି ସବୁ?
ଇଏ ହେଲା କ'ଣ, ଦୁଆରେ ଯୋଉ କୁମ୍ଭଟା ରଖାଯାଏ, ଏଇଟା ଗୋଟେ ଯେମିତି ଗୋଟେ ସମ୍ମାନ ବା ଗୋଟେ ମଙ୍ଗଳକାରକ।
ଆଜ୍ଞା, ସେ ନିଜେ ବସେ ନା। ଏଠୁ କୁମ୍ଭ ନିଅ, ଯିଏ ନଉଛ ନିଅନି, ଭାଇନା ସବୁବେଳେ ପାଣି ପକେଇଲେ ହବ। ମତେ ଏଠୁ କ'ଣ ହବ? ତମ ଘରୁ ପାଣି ପକେଇକି ଆଣି ଘରେ କରିବ।
ତାହେଲେ ନେଇଯା ଲିଜା।
ସେମିତି ଜହରି
ଏଠୁ ବୁଡ଼େଇ ଗଲେ ସେ କୁମ୍ଭଟା ଏଠି ଯିବ ରହିବ।
ନିୟମ ନାହିଁ ଆଉ। ଭଲ
ହଉ, ହେଲା ଯେମିତି ଏଠୁ କୁମ୍ଭଟା ନବ, ସବୁଦିନ ଗାଧେଇକି ଭାଇନାଙ୍କୁ କହିବେ ଆସି ପାଣି ପକେଇବେ।
ହଁ, ସେମିତି ହେଲା ହବ।
କୋଉଠି?
ଦୁଆରେ।
ନା, ଆମେ ଅଲଗା ତାକୁ ପୂଜା ନାହିଁ, ପସନ୍ଦ ନେଇଥାନ୍ତା ଅଲଗା ସେଇଠି
ତମେ ଘରୁ ପାଣି ଢାଳିଲେ କୂଅରୁ କାଢ଼ିକି ଆଣିବ କି କୋଉଠୁ ଆଣିବ, ତାକୁ ଦାଣ୍ଡରେ ବସେଇବ, ସେଠି କଳା ଚନ୍ଦ୍ର ଟିକେ ଦେଇଦେବ ତମେ।
ସେତିକି ଜଣ ଜଳଯାତ୍ରା କଳସ ଯଜ୍ଞଶାଳାକୁ ଯିବ। ଆଉ ବାକି ତକ ଯେତେବେଳେ ଠାକୁର ଇଆଡ଼ୁ ଯିବେ, ଯେଝା ଦୁଆର ମାନେ ପାଣି, ସେ ଘଟ, ଦୀପ, ଏସବୁ ଜିନିଷଟା ଗୋଟେ ସମ୍ମାନ ସ୍ୱରୂପ ଠାକୁର।
ଯା, ତାକୁ ଆଗରୁ ନେଇଯା, ନା ଥୁଆଥୁଇ କରି ସବୁ ପାଣି।
ଜଳଯାତ୍ରାରେ ଥୋଇକି ଭଗବାନ ଅସୁବିଧା ଏଟା ଜୀବନ୍ତ ହେଲା।
ନା, ସିଆଡ଼ୁ ଗାଁରେ ପାଣି
ଗାଁରୁ।
ହଁ, ଗାଁରୁ ସେ ତାକୁ କହିଦେବ ଗାଁରୁ।
ଲାଷ୍ଟ ଦିନ ପୁଣି ଇଏ ବିସର୍ଜନ ହେବ।
ବିସର୍ଜନ ହେବ।
କୋଲଟା ନେଇ ଯାରି। ଏଠି କଳସ ଏପଟକୁ।
ଗୋଟେ ବର୍ଷ ବିଦ୍ୟା ପ୍ରଧାନ ପାଠ କଥା ନୁହଁ କି?
ବୁଡ଼ା ନା ପୂଜା।
ସେ ତ ବୁଡ଼େଇକି ଆଇଲାନି, ଆଉ କଣ କରିବ?
ମେରୁ ଦିନ ଦିଅନ୍ତି।
ବୁଡ଼େଇକି ଆଇଲା, ଭାଇନାଙ୍କ ଘର ଡାକିକି ଆଣି ପୂଜା କରିବ ଘରେ ଦୁଆରେ।
ସଇଲା ସବୁ।
ଥିବ।
ସଂକ୍ରାନ୍ତିରେ ସବୁ ବଇଛନ୍ତି।
ନ ଜାଣି ପଳେଇ ଆଇତି ସବୁ।
ପାଟ ବଜା କିଏ ସେ?
କିଏ ତାକୁ ଗୋଟେ କହିଥିଲା କୁମ୍ଭ ଧରିକି ପଳେଇ ଆଇତି, ଇଆଡ଼େ ବୁଡ଼େଇ ନେବେ।
ପାଟ ବଜା କିଏ ସେ?
ପାଣି କଣ ଢାଳି ଦେଲା ବୋଧେ?
ନାଇଁ ଶୁଣ, ପାଟ ବଜା କିଏ ସେ? ଗାଁର ପାଟ ବଜା ଦେଇଛନ୍ତି କାହାକୁ? ବିଜୟ ସାହୁ ନେଇଛି ପାଟ ବଜା।
ନେଇ ପଳା ସିଆଡ଼ୁ ପାଣି ଆଣିକି ସେଇଠି ଲୋଡ କରି ରଖିବ ଦୁଆରେ।
ବିଦ୍ୟାବର ପାଟ ବଜା ଥାନ୍ତା, ସେ କଣ୍ଠି ପକେଇଥାନ୍ତା, ଦିଅଙ୍କୁ ଧରିଥାନ୍ତା।
କୋଉଟା?
ପାଟ ବଜା ପରା।
ଆଉ ଜଣେ କୁମ୍ଭ ଯାଇକି ଧରି ଆସ।
ତମେ କଣ ଦିଅ ଧରୁଛ? ନିର୍ଗୁଣ ଏମିତି ଉପାସ କରିଦେଲ, ଗଣ୍ଠି ପକେଇଦେଲ, ଯେମିତି ଦିଅ ଧରିଦେଲ, ପଟ ବତା ହେଇକି।
ଦେଖି ବାଛି ଆଇଁଷା ଦେଇଦେଲେ।
ମରିବ ତମେ, ନିଜେ ମରିବ ଏବେ ନିଜେ।
ଦେଖି କିଏ କେମିତି ଶୁଖିଲାରେ କେମିତି ଜାଣି ହବ କି?
କଣା ଟାଇମ୍ ଜଣା ପଡ଼ିବନି? କଣା ଜଣା ପଡ଼ିବନି ଗଲେ କି ଇଆଡ଼ୁ ଯୋତା ହେଇକି?
ଫଟା, ଫଟାଟା ପରା।
ସେ ଫଟାରେ
କୋଉଟା ଫଟାଟା?
ଜଣା ପଡ଼ିବ।
ଆଉ
ଦେଖିଲେ ସେ ଚିରି ଫାଟି ଜଣା ପଡ଼ିବ।
ଲଗୁନ ସରସର।
ଆଉ ଦି ଚାରିଟା ଆଣ।
ଏ ଖେଳିଆ ସରସର ପାଖକୁ।
ମତେ ରିଚାର୍ଜ ନାହିଁ, ଏଇଠି ଆକର ଅଛି।
ଏଇ ଫୋନ କଲୁ।
ଲଗେଇଲ ଗୋଟେ।
ନହେଲେ ଆମ ଜଣେ କିଏ ଯାଇକି ଲୁଗା ଛାଡ଼ି ଯାଇଛି, ମନେ ପଡୁନି। ଧୂପକାଠି ଏଇଠି ଅଛି, ଯୋଉ ଧୂପକାଠି ଅଛି ସେ ଲାଗିଛି।
ଭାଇନା ପାଖରେ।
ସେ ଧୂପକାଠି ଥୁଆ ହେଇଛି।
ବରୁଣାୟ ନମଃ। ଇନ୍ଦ୍ରାଦି ନବଗ୍ରହେଭ୍ୟୋ ନମଃ। ଇନ୍ଦ୍ରାଦି ଦଶଦିଗପାଳେଭ୍ୟୋ ନମଃ। ଓಂ ଗ୍ରାମଦେବତାୟ ନମଃ।
ଗଣପତାଦି ଦ୍ୱାବିଂଶଦେବତାଭ୍ୟୋ।
ଗିନି ଗଜ ଗିନି ଧର। ଏ ଝୁମୁକା ଗୋଟେ ଅଛି, ଗୋଟେ ଝୁମୁକା ଅଛି।